ଭ୍ୟାଲେଣ୍ଟାଇନ୍ ସପ୍ତାହ ଆରମ୍ଭ ହୋଇସାରିଛି। ଏହି ଦିନଗୁଡ଼ିକରେ ଲୋକମାନେ ସେମାନଙ୍କର ପ୍ରେମକୁ ପ୍ରକାଶ କରନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ କାହାକୁ ପ୍ରଭାବିତ କରିବାକୁ ଚାହାନ୍ତି, ତେବେ କେବଳ ଭଲ ଦେଖାଯିବା ନୁହେଁ, ଆପଣଙ୍କର ଅଭ୍ୟାସ ଏବଂ ଆଚରଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପ୍ରାୟ ସମସ୍ତେ ଅନ୍ୟ ଜଣଙ୍କ ବ୍ୟକ୍ତିତ୍ୱକୁ ପସନ୍ଦ କରନ୍ତି। ଏକ ଆକର୍ଷଣୀୟ ବ୍ୟକ୍ତିତ୍ୱ ପାଇଁ ଆତ୍ମବିଶ୍ୱାସ, ଭଲ ବଡି ଲାଙ୍ଗୁଏଜ ଏବଂ ସକାରାତ୍ମକ ମନୋଭାବ ପରି ଆଦତ ରହିବା ଜରୁରୀ। ଏହି ସବୁ ଛୋଟ ଛୋଟ ଜିନିଷ କେବଳ ଆପଣଙ୍କ ବ୍ୟକ୍ତିତ୍ୱକୁ ବଢ଼ାଇବ ନାହିଁ, ବରଂ ଲୋକମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। ଯଦି ଆପଣ ଏହି ଭ୍ୟାଲେଣ୍ଟାଇନ୍ ସପ୍ତାହରେ କାହାକୁ ପ୍ରଭାବିତ କରିବାକୁ ଚାହାନ୍ତି, ତେବେ ଏହି ଅଭ୍ୟାସଗୁଡ଼ିକ ଗ୍ରହଣ କରିବା ଜରୁରୀ। ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସୀ ଲୋକମାନେ ସର୍ବଦା ଆକର୍ଷଣୀୟ ଲାଗନ୍ତି। ସେମାନଙ୍କର ନିଜ ଉପରେ ଆତ୍ମବିଶ୍ୱାସ ଥାଏ ଏବଂ ସେମାନେ ବିନା ଦ୍ୱିଧାରେ ନିଜର ମତ ପ୍ରକାଶ କରନ୍ତି। ବଡି ଲାଙ୍ଗୁଏଜ। ବଡି ଲାଙ୍ଗୁଏଜ ମଧ୍ୟ ବହୁତ କିଛି କହେ। ସିଧା ଠିଆ ହେବା, ଆଖିରେ ଆତ୍ମବିଶ୍ୱାସ ରହିବା ଏବଂ ହାଲୁକା ହସ ସହିତ କଥା ହେବା ଜଣଙ୍କୁ ଅଧିକ ଆକର୍ଷଣୀୟ କରିଥାଏ। ଉତ୍ତମ ଯୋଗାଯୋଗ ଦକ୍ଷତା ଆପଣଙ୍କୁ ଅନ୍ୟମାନଙ୍କ ସହିତ ସଂଯୋଗ କରିବାରେ ସାହାଯ୍ୟ କରେ। ଯେତେବେଳେ ଆପଣ ସାମ୍ନାରେ ଥିବା ବ୍ୟକ୍ତିର କଥାକୁ ଧ୍ୟାନର ସହିତ ଶୁଣନ୍ତି ଏବଂ ସଠିକ୍ ଭାବରେ ପ୍ରତିକ୍ରିୟା କରନ୍ତି, ସେତେବେଳେ ତୁମର ବ୍ୟକ୍ତିତ୍ୱ ଅଧିକ ପ୍ରଭାବଶାଳୀ ହୁଏ। ପରିଷ୍କାର ପରିଚ୍ଛନ୍ନତା ଏବଂ ଭଲ ବେଶଭୂଷା ଯେକୌଣସି ବ୍ୟକ୍ତିଙ୍କୁ ଆକର୍ଷଣୀୟ କରିଥାଏ। ଚୁଟିଠାରୁ ଆରମ୍ଭ କରି ପୋଷାକ ପର୍ଯ୍ୟନ୍ତ ବ୍ୟକ୍ତିଗତ କେୟାର ଜଣକୁ ଅନ୍ୟମାନଙ୍କ ଦୃଷ୍ଟିରେ ସ୍ୱତନ୍ତ୍ର କରିପାରେ। ଯେଉଁମାନଙ୍କର ଅନ୍ୟମାନଙ୍କୁ ହସାଇବାର କ୍ଷମତା ଥାଏ, ସେମାନେ ଶୀଘ୍ର କନେକ୍ଟ ହୋଇପାରନ୍ତି। ଭଲ ହ୍ୟୁମର ଆପଣଙ୍କ ବ୍ୟକ୍ତିତ୍ୱକୁ ହାଲୁକା ଏବଂ ମଜାଳିଆ କରିଥାଏ। ଦୟାଳୁ ଏବଂ ନମ୍ର ବ୍ୟକ୍ତି ସ୍ୱାଭାବିକ ଭାବରେ ଆକର୍ଷଣୀୟ ହୋଇଥାନ୍ତି। ଯେତେବେଳେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ଏବଂ ସେମାନଙ୍କ ପ୍ରତି ସହାନୁଭୂତି ଦେଖାନ୍ତି, ଲୋକମାନେ ଆପଣଙ୍କୁ ପସନ୍ଦ କରିବା ଆରମ୍ଭ କରନ୍ତି। ଯେଉଁମାନେ ନିଜର ନିଷ୍ପତ୍ତି ନିଜେ ନିଅନ୍ତି ଏବଂ ଆତ୍ମନିର୍ଭରଶୀଳ ହୁଅନ୍ତି, ସେମାନେ ଅଧିକ ଆକର୍ଷଣୀୟ ଲାଗନ୍ତି। ଯେତେବେଳେ ଆପଣ ନିଜ ଜୀବନକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତି, ଅନ୍ୟମାନେ ମଧ୍ୟ ଆପଣଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତି। ସକାରାତ୍ମକ ଚିନ୍ତାଧାରା ଥିବା ଲୋକମାନେ ସର୍ବଦା ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରନ୍ତି। ସେମାନଙ୍କର ଏନର୍ଜି ଲେଭେଲ ଉଚ୍ଚରେ ରହିଥାଏ ଏବଂ ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଖୁସି ରହିବାକୁ ଚେଷ୍ଟା କରନ୍ତି। ଜଣଙ୍କ ପାଖରେ ଏହିସବୁ ଆଦତ ଦେଖିଲେ ଯେ କେହି ବି ଭଲ ପାଇବା ଆରମ୍ଭ କରେ। ପ୍ରେମିକା ମଧ୍ୟ ସହଜରେ ପ୍ରଭାବିତ ହୋଇଯାଏ। Bureau report, News Today.